ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚ୍ୟାନେଲର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ। ସବୁଦିନ ସୁଖ ଶାନ୍ତି ଆଉ ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତୁ ଆଉ ମୋ ସହିତ ଏମିତି ଆଗକୁ ରହିଥାନ୍ତୁ। ସୋ ସାଙ୍ଗମାନେ, ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ଛୋଟ ବ୍ଲଗ୍କୁ। ଆଜିର କଥାଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ବି ଅଛି। ଆପଣମାନେ ଯେଉଁମାନେ ମୋର ଓଡ଼ିଶାର ପରିବାର ଅଛନ୍ତି ସବସ୍କ୍ରାଇବର, ସେମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଆଜି ଯେହେତୁ ବଡ଼ ଓଷା, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି, ଆକ୍ଚୁଆଲି କେମିତି ଷ୍ଟାର୍ଟ ହେଇଥିଲା ବା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା। ଆଜି ବଡ଼ ଓଷା, କାଲି କାର୍ତ୍ତିକ ପୂର୍ଣ୍ଣିମା। 4 ଦିନ ତ ପଡ଼ିଥିଲା, ଆଗରୁ ମୁଁ କହିଥିଲି ଆପଣମାନଙ୍କୁ। ଆଉ ସୋ ଡେରି ନ କରିକି ମୁଁ ପ୍ରଥମେ କହି କ୍ଲିୟର୍ କରିଦେଉଛି ବଡ଼ ଓଷା କେମିତି କ'ଣ ଷ୍ଟାର୍ଟ ହେଲା। ଓଡ଼ିଆ ବୋଲି ଆକ୍ଚୁଆଲି ଆମେମାନେ ଗର୍ବ ଅନୁଭବ କରିବା ଦରକାର। 13 ମାସରେ 13 ଓଷା, ପର୍ବପର୍ବାଣୀ ସବୁ ଆକ୍ଚୁଆଲି ଅଛି। ତା ଭିତରୁ ସବୁ ଓଷା ଭିତରୁ କାର୍ତ୍ତିକ ମାସ ଯେଉଁ ତ୍ରୟୋଦଶୀ ବା ଚତୁର୍ଦ୍ଦଶୀରେ ଯେଉଁ ଓଷାଟି ପଡ଼େ ପଞ୍ଚୁକ ଟାଇମ୍ରେ, ବଡ଼ ଓଷାଟି ସବୁଠାରୁ ସବୁ ଓଷା ଭିତରେ ଶ୍ରେଷ୍ଠ। ସେଇ ଓଷା କଲେ କ'ଣ ଆକ୍ଚୁଆଲି ଆମକୁ ବେନିଫିଟ୍ ମିଳେ, କେୟାରଫୁଲି ଶୁଣନ୍ତୁ। ଆପଣମାନେ ଜାଣିଥିବେ ଧବଳେଶ୍ୱରର ଚାରିକର ପାଣି ଥାଏ, ମଝିରେ ଭଗବାନ ପୂଜା ପାଆନ୍ତି, ଶୈବପୀଠ। ଆଉ ଚାରିକର ଆଗରୁ ଝୁଲା ପୋଲ ଥିଲା, ଏବେ ଗୋଟେ ପୋଲ ମାନେ ତିଆରି ହେଇଛି, ତିଆରି ହେଇଗଲାଣି ଏବେ ପୋଲ। ବଟ୍ କିଛି ଦିନ ତଳେ, ବହୁତ କିଛି ଦିନ ତଳେ କ'ଣ ହେଇଥିଲା ନା, ଜଣେ ଲୋକ ମାନସିକ କରିଥିଲେ, ମୋର ଗୋଟେ କିଛି ମାନେ ପୂରଣ ହେଇଗଲେ ମୁଁ ଗୋଟେ ବାଛୁରୀ, ମାନେ ଗୋଟେ ଷଣ୍ଢ, ଗୋଟେ ଅଣ୍ଡିରା ବାଛୁରୀ ହେଲେ ମୁଁ ଆପଣଙ୍କୁ ଦାନ କରିଦେବି ପ୍ରଭୁଙ୍କୁ। ସେଠୁ ତାଙ୍କର ଗୋଟେ ଅଣ୍ଡିରା ବାଛୁରୀ ବି ହେଲା। ହେଲା ପରେ କ'ଣ ହେଲା ନା, ସେ ବାଛୁରୀକୁ ଆଉ ସେ ଦାନ କଲେନି। ଯେହେତୁ ବାଛୁରୀ ଭଲ ଥିଲା, ତାକୁ ସେ ରଖିଲେ। ସେ ଗୋଟେ କଳା ବାଛୁରୀ ହେଇଥିଲା ଆଉ ତାକୁ ସେ ରଖିଲେ, ପାଖରେ ରଖିଲେ, ଆଉ ଦାନ କଲେନି। ସେ ବାଛୁରୀଟା ଭଲ କୌତୁକିଆ ହେଇଥିଲା ବୋଲିକି ସେ ତାକୁ ରଖିଥିଲେ। ସେଇଠୁ ଜଣେ ସେଇଠୁ ଲୋକ ସେ ବାଟେ ଗଲାବେଳେ ସେ ବାଛୁରୀକି ଚରିବାକୁ ଯାଇଥିଲା କି କ'ଣ ହେଇଥିଲା, ତାକୁ ସେ ଚୋରି କରିକି ନେଇଗଲେ। ଚୋରି କରିକି ନେଇକି ଡଙ୍ଗାରେ ପାରି କରିକି ସେ ଧବଳେଶ୍ୱର ପ୍ରଭୁଙ୍କ ପାଖରେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲେ। ସେଇଦିନ ଏଇ କାର୍ତ୍ତିକ ମାସ ଏଇ ଟାଇମ୍ ଥିଲା। ନେଇକି ଆସିଲେ। ସେ ଲୋକଟା ସେଇଠୁ ଉଣ୍ଡା ଚୋର ତ ନେଇକି ପଳେଇଲା। ସେ ଲୋକ ଉଣ୍ଡାଳି ଉଣ୍ଡାଳି ଆସିକି ପହଞ୍ଚିଲା। ସବୁ ଲୋକଙ୍କୁ ପଚାରିଲା, ଲୋକ କହିଲେ ହଁ, ଡଙ୍ଗାରେ ଜଣେ ଲୋକ ଗୋଟେ ବାଛୁରୀକି ନେଇକି ସେକରକୁ ଯାଇଛି, କଳା ବାଛୁରୀ। ସେଇଠୁ ଯେହେତୁ ଲୋକ ନେଇକି ଆଇଲେ, ଦେଖନ୍ତୁ ଭଗବାନଙ୍କ କେମିତିଆ ମାନେ କୃପା କେମିତିଆ। ସେଇଠୁ ସେ ଜଣେ ପୂଜାରୀ ଯିଏ ନନା ଥିଲେ, ନନା ସେଇଠୁ ସେ ବାଛୁରୀଟିକୁ ଘର ଭିତରେ ପୂରେଇ ଦେଇଥିଲେ, ତାଲା ପକେଇକି ପଳେଇ ଯାଇଥିଲେ। ସେଇଠୁ କ'ଣ ହେଲା ନା, ସେ ସେଇଠୁ କହିଲେ, ଅଲରେଡ଼ି ଲେଟ୍ ହେଇଯାଇଥିଲା। ସେ କହିଲେ କାଲି ସକାଳୁକୁ ଏଇଟା ଖୋଲା ହେଲେ, କବାଟ ଖୋଲା ହେଲେ, ପହଡ଼ ଖୋଲା ହେଲେ ଜଣାପଡ଼ିବ ଆଉ କାହା ବାଛୁରୀ, ଯାହାର ହେଇଥିବ ସେ ନେଇଯିବ। ସକାଳୁକୁ ଯେମିତି ନନା ଆସିକି ପୁଣି ଆଉ ଥରେ ପହଡ଼ ଖୋଲିଲେ, ଖୋଲିକି ଦେଖିଲା ବେଳକୁ ସେ ବାଛୁରୀଟି କଳାରୁ ଧଳା ହେଇଯାଇଛି। ସେଇଠୁ ସିଏ କହିଲା ମୋ ବାଛୁରୀ ନୁହଁ। ସିଏ ଲୋକଟା ପଳେଇଲା ଯାହା ବାଛୁରୀ ଥିଲା। ସେଇଠୁ ତାକୁ ଭଗବାନ ସ୍ୱପ୍ନେଇ ଦେଲେ, ଆକ୍ଚୁଆଲି ଏମିତି ଏମିତି ଇସ୍ୟୁ ହେଇଥିଲା, ତୁ ଆକ୍ଚୁଆଲି କହିଥିଲୁ ଦେବା ପାଇଁ, ଦେଇନଥିଲୁ। ତାପରେ ଏଇ ଯେଉଁ ଲୋକଟା ଚୋରି କରିକି ଆଣିଥିଲା, ସେ ତା ଗୋଡ଼ ତଳେ ପଡ଼ିଗଲା। ସେଇଠୁ ଭଗବାନ କହିଲେ, ତୋ ଦୋଷର ଯେଉଁ ତୁ ଯେଉଁ ଦୋଷ କରିଛୁ, ତା ପାଇଁ ତତେ ଗୋଟେ ପ୍ରାୟଶ୍ଚିତ ଯେଉଁ କରିବୁ, ପ୍ରତ୍ୟେକ ବର୍ଷ ସବୁ ବର୍ଷ ତୁ ଧବଳେଶ୍ୱର ଓଷା କରିବୁ, ବଡ଼ ଓଷା କରିବୁ। କ'ଣ କରିବୁ ନା, ତୁ କ'ଣ କରିପାର ନ କରିପାର, ଧଳା ଯେଉଁ ଗଜ ମଣ୍ଡାଟା ଟିକେ ବଡ଼ ଟାଇପ୍ର ହେଇକି ଭଗବାନଙ୍କ ପୂଜା ହେଇକି ସେଇଟା ଗଜ ପୂଜା ହୁଏ ପ୍ରତ୍ୟେକ ଘରେ ଘରେ। ଓଡ଼ିଶାରେ ଘରେ ଘରେ ନ କଲେ ବି ପ୍ରତ୍ୟେକ ଗାଁରେ ସବୁଆଡ଼େ ଜାଣିଛନ୍ତି ବଡ଼ ଓଷା। ଆଉ ଧବଳେଶ୍ୱର ଶୈବପୀଠରେ ଆଜି ପ୍ରବଳ ଭିଡ଼ ଥାଏ। ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ହେବା କଥା, ବଟ୍ ତ୍ରୟୋଦଶୀରେ ବଡ଼ ଓଷା ପଡ଼େ, ସମସ୍ତେ କରନ୍ତି। ଯେହେତୁ ପ୍ରଭୁ ତା ମନସ୍କାମନା ପୂର୍ଣ୍ଣ କରିକି କଳାରୁ ଧଳା କରିଦେଇଥିଲେ, ତାଙ୍କ ନାଁ ଧବଳେଶ୍ୱର ହେଇଥିଲା। ତେଣୁ ପ୍ରଭୁଙ୍କ ପାଖରେ ଯିଏ ମାନସିକ କରିବ, ଯାହା ପାଇଁ ବି ମାନସିକ କରିବ, ସବୁ ଭଗବାନ ପୂରଣ କରିବେ। ସୋ ସାଙ୍ଗମାନେ, ଆଶା କରୁଥିବି ଆପଣମାନଙ୍କର ଏଇ ଯେଉଁ ଡାଉଟ୍ ଥିଲା କ୍ଲିଅର୍ ହେଇଯାଇଥିବ। ଆଜି ହେଉଛି ବଡ଼ ଓଷା, କାଲି ସକାଳୁ ଡଙ୍ଗା ଭସେଇକି ଆମେ କାର୍ତ୍ତିକ ମାସ ସମାପନ କରିବା। ଆମେ ଯେଉଁ ପୂଜା ଧ୍ୟାନ ଯାହା ବି କରିବା କଥା କାଲି ହିଁ କରିଦେବା। ସକାଳୁ ଡଙ୍ଗା ଭସେଇବେ ଆଉ ଡଙ୍ଗା ଭସେଇବେ। ସେଲିବ୍ରେସନ୍ ଆପଣଙ୍କ ଅଞ୍ଚଳରେ କେମିତି କ'ଣ କରନ୍ତି, କାର୍ତ୍ତିକେଶ୍ୱର ପୂଜା ବି କାଲିଠାରୁ ଗୋଟେ ଗୋଟେ ଜାଗାରେ ହୁଏ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧାରୁ ଟିକେ ଟିକେ ନିଶ୍ଚିନ୍ତ ମୋତେ ଦେବେ। ମୋତେ ନିଜ ପରିବାର ବୋଲି ଯଦି ଆପଣମାନେ ଭାବୁଥିବେ ବା ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମିଠା ମିଠା କମେଣ୍ଟ ଅପେକ୍ଷାରେ ମୁଁ ରହିଲି। କାଲି ଚେଷ୍ଟା କରିବି ଆଉ ଏକ ଛୋଟ ଭିଡ଼ିଓରେ ଦେଖାହେବ। ମୋ ତରଫରୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। କାଲି ଦେଖାହେବ ଆଉ ଏକ ଛୋଟ ବ୍ଲଗ୍ରେ।